ଦେଶର ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ 1949 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ସ୍ୱର୍ଗତ ନାଇଡୁ ଦେଶ ସ୍ୱାଧୀନ ଆନ୍ଦୋଳନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଝାଡ଼ଖଣ୍ଡର ସିନ୍ଦ୍ରିଠାରେ 1952 ମାର୍ଚ୍ଚ 2ରେ ଉଦ୍ଘାଟିତ ହୋଇଥିଲା ଦେଶର ପ୍ରଥମ ରାସାୟନିକ ସାର କାରଖାନା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି କାରଖାନାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ନୂଆଦିଲ୍ଲୀଠାରେ 2006 ମାର୍ଚ୍ଚ 2 ତାରିଖ ଦିନ ଭାରତ ଓ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଐତିହାସିକ ପରମାଣୁ ଚୁକ୍ତିନାମା। ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶଙ୍କ ଭାରତ ଗସ୍ତ କାଳରେ ହୋଇଥିଲା ଏହି ଚୁକ୍ତିନାମା। ଡକ୍ଟର ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ ଦୁଇ ଦେଶ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା।